କଥାରେ ଅଛି, ଧର୍ମ ରକ୍ଷୟତେ ମାନବ। ମଣିଷକୁ ଧର୍ମ ହିଁ ରକ୍ଷା କରେ। ଆଉ ବିଦ୍ୟା ଏବଂ ଯଥୋଚିତ ଜ୍ଞାନ ଦ୍ୱାରା ହିଁ ଧର୍ମ ଆହରଣ କରାଯାଏ। ବନ୍ଧୁଗଣ, ଓଙ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମ ଗହଣରେ ଜଣେ ଏମିତି ଲୋକ ଅଛନ୍ତି, ଯିଏକି ସାଧାରଣ ହେଇ ବି ଅସାଧାରଣ। ଆସନ୍ତୁ, ଆଜି ଆମେ ତାଙ୍କୁ ଭେଟିବା। ଆଜ୍ଞା ନମସ୍କାର। ଆପଣଙ୍କ ନାଁ କ'ଣ?
ଆମ ନାଁ ଆଜ୍ଞା ଅଜୟ କୁମାର।
ଆଚ୍ଛା, ଆପଣ କ'ଣ କରନ୍ତି?
ଆମେ ଆଜ୍ଞା ଚାଳକ, ଏଇ ଗାଡ଼ି ଚାଳନା।
ଆଚ୍ଛା, ଆପଣଙ୍କ ସାଙ୍ଗରେ ତ ଆମର ଦେଖା ହେଲା ଏମିତି କୌଣସି ଘଟଣା ଦୁର୍ଘଟଣା ନୁହଁ, ଏମିତି ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖା ହେଇଛି। ଆପଣ ଏଇ ଆଧ୍ୟାତ୍ମିକ ବାବଦରେ କ'ଣ କହିବା ପାଇଁ ଚାହାନ୍ତି?
ଦେଖନ୍ତୁ, ଆଧ୍ୟାତ୍ମିକ ଚିନ୍ତାଧାରାକୁ ଜାଗ୍ରତ ନ କଲେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନ ନିରାପଦ ହେବ ନାହିଁ କି ସଦଗତି ବି ମିଳିବ ନାହିଁ। ଏଣୁ ଆପଣମାନଙ୍କ ସେବାର୍ଥେ ମୋର ଅନୁରୋଧ, ଦେଖ ଜଗତେ ଏକ ବ୍ରହ୍ମ ବ୍ୟାପିଛି, କ୍ଷୁଦ୍ର କଲେ ହୁଏ ଖେଦ। ଜାତି ଅଜାତି ନାହିଁ ନିଷ୍ଠାପର ଭେଦ ହେ ବନ୍ଧୁ, ଆଧ୍ୟାତ୍ମ ଗଣ ସଚେତନ ହୁଅନ୍ତୁ। ଶରୀର ରୂପକ ପେଣ୍ଡୁ ଥିବାରୁ ତାଙ୍କୁ ସମର୍ପଣ କର, ସବୁ ସତକର୍ମ ହୁଅ, ଅସତ୍ୟ ଆଶ୍ରୟ ହୁଅ ନାହିଁ। ତେବେ ଦେଖିବ ଏ ଜଟିଳ ଦୁନିଆର ନଦୀରେ ତୁମ ଜୀବନ ରୂପକ ନୌକା ସହଜ ଓ ସରଳ ହୋଇ ନଦୀ ପାର ହୋଇ କୂଳରେ ଲାଗିଯିବ, ତୁମକୁ ଜଣା ହିଁ ପଡ଼ିବ ନାହିଁ। କାରଣ ମତ ଅନେକ ହେଲେ ଧର୍ମ ଏକ।
ଆଚ୍ଛା, ଧର୍ମ କହିଲେ ଆପଣମାନେ କ'ଣ ବୁଝନ୍ତି ବା ଧର୍ମ କେମିତି ଜିନିଷ, ସେଇଟା କ'ଣ ଜିନିଷ, କେମିତି ତାକୁ ଆହରଣ କରାଯାଇପାରିବ ଆଉ କେମିତି ତାକୁ ବ୍ୟବହାର କରାଯାଇପାରିବ?
ବ୍ୟବହାର କ'ଣ, ଧର୍ମଟେ ଅଟିପା ବଳିଆର କର୍ମ କରିଣ ଧର୍ମ ଧର, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଧର୍ମ ମାନେ କର୍ମକୁ କୁହାଯାଏ। ଯେମିତି ରାମଙ୍କର ଶିକ୍ଷା ସମାପ୍ତ ହେଇଗଲା, ରାମ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ସେ ପଚାରିଲେ ତାଙ୍କ ଗୁରୁକୁ, ପ୍ରଭୁ ମୋତେ କ'ଣ କରିବାକୁ ପଡ଼ିବ ଏବେ? ସେ କହିଲେ, ଶୁଣ ରାମ ତୁ ହେତୁ କରି ଧର୍ମରୁ କର୍ମ ସୃଷ୍ଟି କରି, ଗୋପାଳଙ୍କ ନାମ ଦୀକ୍ଷା ନିଏ, ଶ୍ରୀକୃଷ୍ଣଙ୍କ ପାଦରେ ଚିତ ଥାଏ। ଆମର ଧର୍ମ କର୍ମ ସବୁ ସେଇ ଗୋଟିଏ। ଏଠି ଏସବୁ ମିଛର ସବୁ କରାହେଇଛି, ମିଥ୍ୟାର ସବୁ।
ଆଚ୍ଛା, ଧର୍ମ ବୋଲେ କ'ଣ ବୁଝନ୍ତି? ଧର୍ମ କ'ଣ ଜିନିଷ?
ଧର୍ମ ପରା ଏଇ କର୍ମ।
ଆଚ୍ଛା, ନିଜ କରିବା କର୍ମ ହଉଛି ଆଚ୍ଛା, ତେବେ ଲୋକମାନେ ଯୋଉ ମନ୍ଦିର ଯାଉଛନ୍ତି, ଠାକୁର ପୂଜା କରୁଛନ୍ତି, କିଏ ରାମଙ୍କୁ ବିଷ୍ଣୁ ପୂଜା କରୁଛନ୍ତି, କିଏ କୃଷ୍ଣଙ୍କୁ ପୂଜା କରୁଛନ୍ତି, କିଏ ଶିବଙ୍କୁ ପୂଜା କରୁଛନ୍ତି, କିଏ ଅନ୍ୟାନ୍ୟ ସବୁ ମହାପୁରୁଷଙ୍କୁ ପୂଜା କରୁଛନ୍ତି, ତେବେ ଇଏ ଗୁଡ଼ାକ ସବୁ କି ଧର୍ମ?
କର୍ମ ହିଁ ଧର୍ମ। ଇଏ ଆଜ୍ଞା, ଇଏ ସବୁ ଧର୍ମ କ'ଣ? ମନ ମନ୍ଦିରର ଅନ୍ୟ ନାମ ମନ, ମନର ନାମ ହେଉଛି ମନ୍ଦିର। ସେଇଥିପାଇଁ ଆମର କୁହା ହେଇଥିଲା ଆଗରୁ, ନ ଯାଅ ମନ୍ଦିରର କତି ନା ଲୋଡ଼େ ପିତଳା ମୂରତି, ଏ ପୂଜା ପାଇଁ ଲୋଡ଼ା ନାହିଁ ଘୃତ ସାଗର ଦୁଧ ଦହି, ଫଳ ବା ମୂଳ ମିଷ୍ଟ ଅନ୍ନ ଲୋଡ଼ା ନ ହୁଏ ମନେ ଜ୍ଞାନ। ଇଏ ସବୁ କିଛିଟା ପଣ୍ଡିତମାନଙ୍କର ଏସବୁ ମନଗଢ଼ନ୍ତ କାହାଣୀ। ମନ ମାନେ ମନ୍ଦିର, ମାନେ ଯାହାକୁ ବିଦ୍ୟାଳୟ କୁହାଯାଏ। ଯେମିତି ଆମର ଓଙ୍ଗ ଅକ୍ଷର ଏକା ଅକ୍ଷର ଲେଖା ହେଇଛି, ସେଇଭଳିଆ କୁହା ହେଉଥିଲା ଆଗରୁ, ଓଙ୍କାର ମଧ୍ୟ ଥିଲା ବେଦ, କେହି ନ ଜାଣଇ ତାର ଭେଦ। ଇଏ ବେଦ ଯେଉଁ ଆମର ବେଦ ମନ୍ତ୍ର ବେଦ ପାଠ ପାଇଁ ମନ୍ଦିରକୁ ସବୁ ଯାଉଥିଲେ। ଏ ମୂର୍ତ୍ତି ପୂଜା ବିଷୟରେ ଆମର ଏସବୁ ବିଷୟରେ ଏତେଟା ଜଣା ନାହିଁ। କେଉଁମାନେ କେଉଁ ପଣ୍ଡିତ କରିଛନ୍ତି, କେଉଁ ଆହ୍ୱାନ କାଳରୁ କି ଇଏ ଏବେ ଆରମ୍ଭ ହେଇଛି, ସେଇଥିପାଇଁ ଏ ମତଭେଦ ଦୁନିଆ ଝଗଡ଼ା ଚାଲିଛି।
ଆଚ୍ଛା, ତେବେ ଆପଣ କହିବା ପାଇଁ କ'ଣ ଚାହାନ୍ତି ଯେ ବର୍ତ୍ତମାନର ଯେଉଁ ଗୁଡ଼ାକ ଧର୍ମ ବୋଲି ଆମେ ଦେଖେଇ ହେଉଛେ ସେଗୁଡ଼ାକ ଧର୍ମ ନୁହଁ?
ଇଏ ଆଜ୍ଞା ଦେଖନ୍ତୁ, ଆମର ସବୁ ମହାପୁରୁଷମାନେ କହିଥିଲେ, କଳିର ଜଟା ବାନ୍ଧି ଶିରେ ବୁଲନ୍ତି ମାୟା ଜଟିଳରେ, ମାୟା କଥାରେ ନ ପଡ଼ିବ, କପଟ କଥା ନ ଶୁଣିବ। ଏଇଭଳି ନ ଯାଅ ମନ୍ଦିରର କତି ନା ଲୋଡ଼େ ପିତଳା ମୂରତି, ଏ ସବୁ ନିଜର ମନର ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ଇଏ ମନ ଗଢ଼ନ୍ତ କାହାଣୀ ପ୍ରାୟ କରିକି ସବୁ ଏ ପଣ୍ଡିତମାନେ ରଖିଛନ୍ତି, କେମିତି ଦୁଇ ପଇସା ରୋଜଗାର ହେବ।
ଆଚ୍ଛା, ଠିକ୍ ଅଛି। ଆପଣ ନାଁଟି କ'ଣ କହିଲେ ଆଉ ଥରେ କହନ୍ତୁ ତ, ଶୁଭ ନାଁ ଆପଣଙ୍କର?
ଶୁଭ ନାଁ ଆଜ୍ଞା, ମୋର ନାଁ ତ ଏମିତି ହରେକୃଷ୍ଣ ଡାକି ଦିଅନ୍ତି। ଏମିତି ଶୁଭ ନାଁ ମୋର ହେଉଛି ଅଜୟ ବୋଲିକି ଡାକନ୍ତି।
ଅଜୟ?
ଅଜୟ କୁମାର ଭୋଇ।
ଅଜୟ କୁମାର ଭୋଇ। ତେବେ ଆପଣଙ୍କର ନାଁ ଆମ ପାଖରେ ପରିଚିତ ହଉ ଆଜିଠୁ ହରେକୃଷ୍ଣ।
ହରେ କୃଷ୍ଣ।
ହରି ବୋଲ ନାଁରେ।
ହରି।
ତେବେ ଆଜି ପାଇଁ ଏତିକି।
ଆରଥରକୁ ଆଉ ଗୋଟେ ବଢ଼ିଆ ମଜା ବିଷୟରେ ଆମେ ଆଲୋଚନା କରିବା।
ହଁ, ମଜା ବିଷୟରେ ମାନେ ଏ ଦେହ ଥିଲେ ସର୍ବ ପାଇଁ ଜଳେ ଯେସନେ ମୀନ ଛାଇ। ଆମେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଜାଗ୍ରତ ନ କଲେ ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଜୀବନ ନିରାପଦ ହେବ ନାହିଁ କି ସଦଗତି ମିଳିବ ନାହିଁ। ଏଇ ଦେଖୁନାହାନ୍ତି କରୋନା ଭାଇରସ, ସେ ଲକଡାଉନ, ସଟଡାଉନ, କ୍ୱାରେଣ୍ଟିନ୍, ସେଇ କଣ୍ଟିନେଣ୍ଟାଲ ଏରିଆ, ଇଏ ଏଇଭଳିଆ ହେଇକି ସବୁ ଗୁଡ଼ାକ ସବୁ ଲୋକ ଗୁଡ଼ାକ ହୋଇଯିବେ ଖଳବଳ, ନାସିବେ ମେଦିନୀ ଭୂମଣ୍ଡଳ, ଲୋକେ ହୋଇବ ଗୋଳକୁଣ୍ଡା, ମାତିବେ ମଦନ ଭୂଷଣ୍ଡା, ତୁଟିବ ଧର୍ମ ମାର୍ଗ ସୀମା, ଏଣୁ ଯେ ବଳବନ୍ତ ହୋଇ ପ୍ରାଣୀକି ଗ୍ରାସିବ ଯେ ସେଇ।
ଆଚ୍ଛା, ଆପଣ ତ ବହୁତ ଜିନିଷ ଜାଣିଛନ୍ତି। ଠିକ୍ ଅଛି, ତେବେ ଆଜି ପାଇଁ ଏତିକି ଥାଉ, ଆରଥରକୁ ପୁଣି।
ଠିକ୍।